ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ।
ପାଖରେ ପହଞ୍ଚୁ, ଯିଏକି ଦର୍ଶକଙ୍କୁ ହସେଇ ହସେଇ ଗଡ଼ାନ୍ତି। ଦର୍ଶକ ଅନେଇ ବସିଥାନ୍ତି, ସେ କେତେବେଳେ ଷ୍ଟେଜକୁ ଆସିବେ, ଆମକୁ ହସର ପସରା ମେଲେଇବେ। ସେ ଆଉ କେହି ନୁହନ୍ତି, ଆମର ହାସ୍ୟ ଅଭିନେତା ଅରକ୍ଷିତ ସ୍ୱାଇଁ, ଯାହାକୁ ଆପଣ ଭିକାରୀ ବୋଲି ଜାଣିଛନ୍ତି। ଆମେ ସିଧାସଳଖ ପଚାରିବା ଭିକାରୀ ବାବୁଙ୍କୁ, ତାଙ୍କ କେମିତି ଏ ଯାତ୍ରା ଲାଇନ୍କୁ ଆଇଲେ ଆଉ କ'ଣ ତାଙ୍କର ଆଭିମୁଖ୍ୟ ଥିଲା, ଆଉ ସେ ବିଷୟରେ ଆମେ ପଚାରି ବୁଝିବା। ଆପଣ ଆମ ଜ୍ୟୋତିବାବୁ ନ୍ୟୁଜ୍କୁ ସ୍ୱାଗତ। ଆପଣ ଏ ଯାତ୍ରା ଲାଇନ୍ କେମିତି ଆସିଲେ, କେଉଁଥିପାଇଁ ଆସିଲେ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ନମସ୍କାର ଆଉ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଗୁରୁଜନମାନଙ୍କୁ। ଆଉ ବେଶୀ ଶ୍ରେୟ ଦେବି ମୋର ବନ୍ଧୁ ଅରକ୍ଷିତ ବାବୁ, ଜ୍ୟୋତିପ୍ରଭା ନ୍ୟୁଜ୍ର ବର୍ତ୍ତମାନ ଯିଏ ଅଛନ୍ତି ମୋର ସାମ୍ବାଦିକ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଅରକ୍ଷିତ ବାବୁ, ଆପଣଙ୍କୁ ନମସ୍କାର। ଆଉ କେମିତି
ଆପଣ ଯାତ୍ରା ଲାଇନ୍ କେମିତି ଆସିଲେ, ମୂଳରୁ ଆଗେ କହିବା।
ନା, ମୁଁ ଯାତ୍ରା ଲାଇନ୍ ମୁଁ ପ୍ରଥମେ ଡ୍ରାମା କରୁଥିଲି। ହାଇସ୍କୁଲ କ୍ୟାରିୟରରୁ ଡ୍ରାମା କଲି, ତାପରେ କଲେଜ କ୍ୟାରିୟରରେ ଡ୍ରାମା କଲି, ତାପରେ ଗାଁରେ ଡ୍ରାମା କଲି। ଡ୍ରାମା କଲେ ଗାଁ ଲୋକ ସମସ୍ତେ ମୋତେ ପ୍ରେରଣା ଯୋଗାଇଲେ ଯେ ଯାତ୍ରା ପାର୍ଟିକି ତୁ ଯା। ମୁଁ ସେ ଯାତ୍ରା ପାର୍ଟିକି ଆସିଲି।
ଆପଣ ଯାତ୍ରାରେ ଆସିଲା ବେଳେ ଆପଣ ଯିଏ ଆପଣଙ୍କର ମୁରବୀ ବାପାଙ୍କୁ ହରାଇଛନ୍ତି, ସେ ଯେଉଁ ଦୁଃଖ, ଆପଣ ଯେତେବେଳେ ଯାତ୍ରାରେ ଆସିଥିଲେ ସେଇ ସମୟରେ ବାପାଙ୍କର ଆପଣଙ୍କ ଦେହାନ୍ତ ହେଲା ପରେ ଜୁଇ ଜଳୁଥିଲା, ଆପଣ ପୁଣି ଯାତ୍ରା ଷ୍ଟେଜ୍ ଉପରେ, ସେ ଯେଉଁ ଦୁଃଖଟା କେମିତି ଲାଗିଥିଲା?
ସେଭଳିଆ ଦୁଃଖ ଆଉ ତ ଜୀବନରେ କେବେ ମିଳିବନି। ମୁଁ ଆଉ ଦୁଇଟା ସିନ୍ ଥିଲା ବଅଁରପାଳ, ମୁଁ ଯାତ୍ରା କରୁଥିଲି। ମୋ ସାନ ଭାଇ କପିଳା ମୋତେ ଫୋନ୍ କଲା, ବାପା ଚାଲିଗଲେ। ମୁଁ ଦୁଇଟା ସିନ୍ ଥିଲା କ'ଣ, ଯେହେତୁ ମୁଁ ଜଣେ କଳାକାର, ମୋ ବାପା ତ ଆଉ କେବେ ଫେରିବେନି, ତେଣୁକରି ମୋ କର୍ତ୍ତବ୍ୟରେ ମୁଁ ହେଳା କଲିନି। ମୁଁ ଯେଉଁ ହସିବା କଥା, ମୁଁ ଯେତିକି ଜାଣିଛି, ଯେତିକି କର୍ମ ଜାଣିଛି, ହସେଇଲି। ବହୁତ ଦୁଃଖରେ ଥିଲି। ଆଉ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଭୋଜି ଭାତ କଲି, ମୁଁ କିନ୍ତୁ ଭୋଜି ଭାତ ଖାଇପାରିନି। ଏଇଟା ମୋତେ ବହୁତ ବାଧିଥିଲା।
ବହୁତ ପୁରୀରୁ ଆପଣ ଅଭଡ଼ା ଆଣିଥିଲେ। ବାପାଙ୍କର ବହୁତ ବାପାଙ୍କର ଯାହା ଥିଲା, ତାଙ୍କର ଯେଉଁ ଗୁରୁ ଭାଇଙ୍କର କୁ ଡକେଇ ଆପଣ କୀର୍ତ୍ତନ କରାଇଥିଲେ, ଗୁରୁ ଭାଇଙ୍କ ସେବା ବି କରାଇଥିଲେ, ବହୁତ ଲୁଗାପଟା ଦାନ କରିଥିଲେ। ବାପାଙ୍କର ଯାହା ଥିଲା ପୁଣ୍ୟ, ତାକୁ ପୂର୍ଣ୍ଣ କରିଥିଲେ ସେଦିନ।
ଅଭିଳାଷ, ମୁଁ ମୋ ବାପାଙ୍କର ଯାହା ଅଭିଳାଷ ଥିଲା ମୁଁ ସବୁ ପୂର୍ଣ୍ଣ କରିଛି। ଆଉ ଗୋଟିଏ ଅଭିଳାଷ ମୋର ଅଛି, ଗୋଟେ ଷ୍ଟାଚୁ ମୁଁ ତିଆରି କରିବି, ଆଉ କରିପାରୁନି। ଆଉ ନିଶ୍ଚିତ ମୁଁ କରିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି, ଆଉ ତ ମିଡ଼ିଆ ଆଗରେ କହିହେବନି। ତଥାପି ମୋ ବାପାଙ୍କୁ ନମସ୍କାର କରିବି, ଜଗନ୍ନାଥ ନମସ୍କାର କରିବି, ମୋ ବାପାଙ୍କ ଷ୍ଟାଚୁ କରିବି।
ଆପଣଙ୍କ ଦିଦିଟା ସଂସାର, ପ୍ରଥମ ସଂସାରରେ କେଇ ଜଣ ପୁଅ ଅଛନ୍ତି ଆଉ କ'ଣ ତାପରେ କେତେ ବର୍ଷ ପରେ ବିବାହ?
ମୋର ଦୁଇଟା ସଂସାର। ମୋର ପ୍ରଥମ ସ୍ତ୍ରୀ ମମତା ସ୍ୱାଇଁ, ଆଉ ତାଙ୍କର ଦୁଇଟା ପୁଅ ଶୁଭ୍ରାଂଶୁ, ଇଲୁ ଆଉ ମୋ ଜଗନ। ସିଏ ତାଙ୍କ
ତାପରେ ଆପଣ ସେକେଣ୍ଡ ମ୍ୟାରେଜ୍ ଯେତେବେଳେ ପ୍ରଥମ ସ୍ତ୍ରୀ ଆସିନଥିଲା, ସେକେଣ୍ଡ ମ୍ୟାରେଜ୍ କରିଥିଲେ, ଯାହାକୁ ଯେଉଁ ପାପୁନା ସ୍ୱାଇଁକି ବିବାହ କରିଛନ୍ତି, ପାପୁନା ସ୍ୱାଇଁକି ଆପଣ କେବେ ଦେଖିନଥିଲେ। ତାଙ୍କ ଫଟୋ ଆପଣଙ୍କୁ ମୋବାଇଲରେ ଦିଆହେଇଥିଲା। ମୋବାଇଲ ଦେଖି ପାପୁନା ସ୍ୱାଇଁକି ଯାଇକି ଡାଇରେକ୍ଟ କୋଳିଅଠା ମନ୍ଦିରରେ ଆପଣ ବିବାହ କରିଥିଲେ। ସେ ଯେଉଁ ବିବାହର ସମୟରେ ପାପୁନା ସ୍ୱାଇଁକି ଥିଲା ପରେ ଯିଏ ଘରକୁ ନେଇକି ସଂସାର କଲା ଭିତରେ ଆପଣ ନେଇକି ଯାତ୍ରା ପେଣ୍ଡାଲରେ ରଖିଥିଲେ ଆଉ ତାଙ୍କୁ ସେଇଠି ଆପଣ ସଂସାର ବଢ଼େଇଥିଲେ, ସେ ବିଷୟରେ କ'ଣ କହିବେ, କେମିତି ତାଙ୍କୁ?
ମୋ ସ୍ତ୍ରୀ ଭଳିଆ, ପାପୁନା ଭଳିଆ ସ୍ତ୍ରୀ ନାହିଁ। ବହୁତ କୋଅପରେଟ୍ କରେ, ବହୁତ ଭଲ ପାଏ ମୋତେ। ମୁଁ ତାକୁ ପାଇ ଭାରି ଗର୍ବିତ। ମୁଁ ତ ଆଗ ସ୍ତ୍ରୀ ଚାଲିଗଲା, ମୁଁ ସେ କଥା କହିବିନି ମିଡ଼ିଆ ଆଗରେ। ବର୍ତ୍ତମାନ ଯେଉଁ ସ୍ତ୍ରୀ ମୋର ଅଛି, ମୋ ପାଖରେ ଅଛନ୍ତି, ସେ ବହୁତ ଭଲ ଆଉ ବହୁତ ସ୍ନେହୀ, ବହୁତ ମମତା, ବହୁତ ସ୍ନେହ। ମୁଁ ତାଙ୍କୁ ବହୁତ ଭଲ ପାଏ। I like you, I like you Papuna.
ଆମ ସାଙ୍ଗରେ ତାଙ୍କ ଯେଉଁ ଧର୍ମପତ୍ନୀ ପାପୁନା ସ୍ୱାଇଁ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା।
ମୋ ପରିଚୟ ହେଉଛି ପାପୁନା ସ୍ୱାଇଁ। ନମସ୍କାର। ଆଉ
ଆପଣ ଯେତେବେଳେ ଭିକାରୀ ସ୍ୱାଇଁକି ବିବାହ ହେଲେ, ଆପଣ କେବଳ ଭିକାରୀ ସ୍ୱାଇଁକି ଦେଖିନଥିଲେ। ତାଙ୍କର ଯେତେବେଳେ ପ୍ରସ୍ତାବ ପଡ଼ିଥିଲା, ଆପଣ ଟିଭିରୁ ଦେଖିଥିଲେ ଯେ ଭିକାରୀ ସ୍ୱାଇଁ ଡାଇଲଗ୍ ଶୁଣୁଥିଲେ। ତାପରେ ଆପଣ ଯେତେବେଳେ ଭିକାରୀ ସ୍ୱାଇଁକି ଦେଖିଲେ ବିବାହ ବେଦୀରେ, ସେତେବେଳେ କେମିତି ଦେଖିଲେ ଆଉ ତାପରେ ଆପଣ କୁଆଡ଼େ ଯାଇଥିଲେ?
ନା, ମୁଁ ତାଙ୍କୁ ପ୍ରଥମେ ଦେଖିଲି ବିବାହ ବେଦୀରେ। ମୁଁ ଟୋଟାଲି ତାଙ୍କୁ ଦେଖିନଥିଲି।
କିଏ ବିବାହ ହୋଇ ଶାଶୁଘର ଗଲାବେଳେ ଆପଣ ବିବାହ ହୋଇ ଯାତ୍ରା ରିହର୍ସାଲକୁ ଯାଇଥିଲେ, ସେଠି ଆପଣ ଦାମ୍ପତ୍ୟ ସୁଖ ଜୀବନ ବିତାଇଥିଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ଭଲ। ସେଠି ଯାଇ ଯାତ୍ରାରେ ଯାଇ ରହିଲା ପରେ ବି ସେ ମୋତେ ଭଲରେ ରଖିଥିଲେ।
ଏବେ ବି ଭଲରେ ରଖିଛନ୍ତି, ବହୁତ ଖୁସିରେ ବି ରଖିଛନ୍ତି, କିଛି ଅସୁବିଧା ନାହିଁ। ଧନ୍ୟ ମୋ ଜୀବନଟା ହେଇଗଲା ଭିକାରୀ ସ୍ୱାଇଁକି ବାହା ହେଇକି।
ନାଇଁ, କିଏ ହନିମୁନ୍ କରିବାକୁ କିଆଡ଼େ ବାହାରକୁ ଗଲାବେଳେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଯେଉଁଠି ଯାହା ଯାତ୍ରା କ୍ୟାମ୍ପ ପଡ଼ୁଛି ସେ ଜାଗା ନେଇ ବୁଲାଉଛନ୍ତି। ଆଉ ବର୍ଷେ ଗୋଟା ଯାକ ଆପଣଙ୍କ ସ୍ୱାମୀ ସାଙ୍ଗରେ ଆପଣ ବୁଲିଲେ, ବହୁତ ଜାଗା ବୁଲିଲେ, କେତେ ଜାଗା ବୁଲିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ପୁରା ଓଡ଼ିଶା ସାରା ବୁଲେଇଛନ୍ତି। ମୁଁ ବହୁତ ଖୁସି ଅଛି, ଅନୁତାପ ବହୁତ ବି କରିଛି ମୁଁ। ଆଉ ମୋତେ ବାହା ହେଲା ଦିନୁ ବହୁତ ଜାଗା ବୁଲେଇଛନ୍ତି। ମୁଁ କେବେ ବି ବାପ ଘରେ ଏତେ ଜାଗା ବୁଲି ନାହିଁ। ବାହା ହେଇକି ବହୁତ ଖୁସି ଅଛି ତାଙ୍କୁ, କିଛି ଅସୁବିଧା ନାହିଁ।
ଆପଣ ଜଣେ ମଧ୍ୟବିତ୍ତ ପରିବାରରୁ ଯାଇ ଆପଣ ଯେ ଭିକାରୀ ସ୍ୱାଇଁକି ବାହା ହେଇ ଆପଣ ଏବେ ବହୁତ ଆଡ଼ମ୍ବରରେ ରହୁଛନ୍ତି, ସେ ବିଷୟରେ ଶ୍ରେୟ କାହାକୁ ରହିବେ? ଠାକୁରଙ୍କୁ ଦେବେ ନା କାହାକୁ ଦେବେ?
ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି। ବାପା ମାଆଙ୍କ ବିନା କେବେ ପିଲାମାନେ ଆଶୀର୍ବାଦରେ ରୁହନ୍ତିନି ଭଲରେ। ତେଣୁକରି ମୁଁ ଯଦି ଠାକୁରଙ୍କୁ ବି ଆଶୀର୍ବାଦ ଅଛି, ବାପା ମାଆଙ୍କର ବି ଆଶୀର୍ବାଦ ଅଛି।
ଏବେ ଆପଣଙ୍କ ସନ୍ତାନ କ'ଣ?
ମୋର ଗୋଟେ ପୁଅ, ଆଉ ପୁଅ ନାଁ ହେଉଛି ପ୍ରିନ୍ସ ସ୍ୱାଇଁ, ଡାକୁଛୁ ଧନୀ। ଆଉ ମୋ ପୁଅ ବହୁତ ଭଲ, ଆଉ ମୋ ସ୍ୱାମୀ ବି ଭଲ। ମୁଁ ବହୁତ ଭଲରେ ଅଛି।
କମ୍ପ୍ୟୁଟର ଟିକେ
ଏଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ହୁଡ଼ୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଳ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗା, ମଡ଼କାଡ଼ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାକେ ଭଙ୍ଗା। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଦେଖୁଥିଲେ ଦର୍ଶକ, ଯେଉଁ ଯାତ୍ରା କମେଡ଼ି ଭିକାରୀ ସ୍ୱାଇଁ ଯେଉଁ ସୁନୁ ସୁନୁ ପାମ୍ପୁଡ଼ିରୁ ସେ ହାଇଲାଇଟ୍ ହେଇ ଶିବାନୀ ଗଣନାଟ୍ୟ ହାଇଲାଇଟ୍ ହେଇଛନ୍ତି। ଏ ବର୍ଷ ସ୍ୱର୍ଣ୍ଣ ମହଲରେ ଅଛନ୍ତି। ସେ ପୁଣି 2023 ପାଇଁ ସେ ପୁଣି ଶିବାନୀ ପାର୍ଟିକି ଯାଉଛନ୍ତି। ପୁଣି ଦର୍ଶକକୁ କେମିତି ହସେଇ ତାଙ୍କ ମଜା ନେବେ। ଆଉ
ଜୟ ଜଗନ୍ନାଥ। ପୁଣି ଥରେ 2023-24ରେ ମୁଁ ଶିବାନୀ ଗଣନାଟ୍ୟରେ ପଦାର୍ପଣ କରିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଦେଖିବେ ଶିବାନୀ ଗଣନାଟ୍ୟରେ ମୋ ଅଭିନୟ କେମିତି ଲାଗୁଛି। ଜୟ ଜଗନ୍ନାଥ, ଜୟ ମା ଶିବାନୀ।